ମୁଁ ତ ନିଶ୍ଚିତ ଭାବରେ ଆର ଶ୍ରେୟ ଅଞ୍ଚଳବାସୀଙ୍କୁ ଦେବି। ସ୍ୱାଧୀନତାର 75 ବର୍ଷ ଭିତରେ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ହେଇକରି ଥିଲା, ଆଉ ବିଧାନସଭାରେ ବି ମଧ୍ୟ ଲୋକଙ୍କର ଆଶା ଆଉ ଆକାଂକ୍ଷାକୁ ନେଇକରି ମୁଁ ଅନେକ ବାର ଏଇ ଇସ୍ୟୁକୁ ନେଇକରି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକରି ଆଗଲପୁରରେ ଥାନା ଖୋଲିବା ପାଇଁ ଦାବି ଉପସ୍ଥାପନ କରି ଆସୁଥିଲି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ପାଇଁ ଏଇଟା ସହାୟକ ହେବ। ନିଶ୍ଚିତ ଭାବରେ ଏଇଟା ହଡ଼ବଡ଼ିଆ ଭାବରେ ତ ଇନାଗୁରେଟ୍ ହେଇଛି, ଆଇଆଇସି ନୂଆ ଜଏନ୍ କରିଛନ୍ତି।
ଦେଖନ୍ତୁ, ନୂଆ ଥାନା ଇନଗ୍ରେଟ୍ ହେଇଛି ଆଜି, ଆଗଲପୁର ଥାନା ଇନଗ୍ରେଟ୍ ହେଇଛି। ଆମେ ସମସ୍ତେ ଫଙ୍କସନ୍ ପାଇଁ ଆସିଛୁ। ମାନ୍ୟବର ସାଂସଦ ଆସିଛନ୍ତି, ମାନ୍ୟବର ବିଧାୟକ ଆସିଛନ୍ତି। ଆଜି ଆମେ ଭାବୁଛୁ ଆଗଲପୁର ଥାନାରେ ଯେଉଁ ଇନଗ୍ରେସନ୍ ହେଲା ପରେ ଏଠିକାର ଲୋକାଲ ଲୋକଙ୍କ ଯେଉଁ ଡିମାଣ୍ଡ ଥିଲା, ସେଇଟା ଫୁଲଫିଲ୍ ହେଇଯିବ। ତାଙ୍କ ଏଫଆଇଆର୍ ଇନଭେଷ୍ଟିଗେସନ୍ ପାଇଁ ଲୋଇସିଙ୍ଗା ଯିବାକୁ ନାଇଁ ପଡ଼ିବ और most probably most of the dispute ଏଇଠି ଲୋକାଲି ରିଜଲ୍ଭ ହେବ।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଗଲପୁର ଫାଣ୍ଡିକେ ଆଗଲପୁର ଥାନାର ଉଦ୍ଘାଟନ୍ କଲେ। ଏଇଟା ଆମର ଆଗଲପୁର ଥାନା ଅଧୀନରେ ଆସୁଥିବା ଲୋକ ବହୁତ ଉପକୃତ ହେବେ। Service at the door step of the people ଯେନ୍ 5Tରେ ଅଛେ ସୁବିଧା, ଆମେ ସବୁ ଲୋକ ଆଜି ଓଡ଼ିଶାର 4.5 କୋଟି ଲୋକ କହୁଛନ୍ ମୋର୍ ସରକାର, ମୋର୍ ମୁଖ୍ୟମନ୍ତ୍ରୀ, ମୋର୍ ନବୀନ ପଟ୍ଟନାୟକ। ଏଇଟା ଗୋଟେ ଖୁସିର ବିଷୟ। ଏବେ ବିଶ୍ୱ ହକି କପ୍ ଯେନ୍ ହେଉଛି, ସାରା ବିଶ୍ୱରେ ଆମର ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଯଶ କୀର୍ତ୍ତି ବଢ଼ିଯାଇଛେ ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍। ଏଇଟା ବହୁତ ନ୍ୟାୟ ପାଇବେ, ଲିଗାଲ ସର୍ଭିସ୍ ମିଲବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେନ୍ ହେଉଥିଲା ସବୁ ଏବେ ଇନ ଯେହେତୁ ଇନ୍ସପେକ୍ଟର ଇନଚାର୍ଜ ପୁଲିସ ରହିବେ, ଆହୁରି ପୁଲିସ ଫୋର୍ସ ରହିବେ, ତ ଇନ ବହୁତ ସୁବିଧା ହେବା। ଲୋକ ତାଙ୍କର ଧନ ଜୀବନର ସୁରକ୍ଷା ହେଉ କିମ୍ବା ଯେନ୍ଟା ଯାଉଥିଲେ ଲୋଇସିଙ୍ଗା ଥାନାକେ କେସ୍ ରେଜିଷ୍ଟ୍ରେସନ୍ ଲାଗି, ସାକ୍ଷ୍ୟ ପ୍ରମାଣ ଲାଗି କି ସମାଧାନ ଲାଗି, ସେଇଟା ଆଗଲପୁରରେ ସବୁ ସୁବିଧା ହେଇପାରବା ଆଉ ବେଟର ସର୍ଭିସ୍ ପାଇପାରବେ।
ଆପଣ ଦେଖୁନ୍, ଆଜି ଆଗଲପୁର ବଲାଙ୍ଗୀର ଜିଲ୍ଲାରେ ଦୁଇଟା ଥାନା ନୂଆ ଘୋଷଣା କରାଯାଇଥିଲା ଆଉ ସେଥିରୁ ଆଜି ଆଗଲପୁର ନୂଆ ଥାନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କଲେ। ପ୍ରେଜେନ୍ସ ଅଫ୍ ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନେ ମଧ୍ୟ ଥିଲେ। ସେଥିରେ ଆମର ଯେଉଁ ତହସିଲ ରିଲେଟେଡ୍ ବହୁତ ଗୁଡ଼ା services, postmortem related services, FIR investigation ଆଉ ତା ଛଡ଼ା ବିଭିନ୍ନ ଯେଉଁଟା ଡେ ଟୁ ଡେ ପୁଲିସ ଭେରିଫିକେସନ୍ରୁ ଆରମ୍ଭ କରିକି ନିତ୍ୟାଦିନ ବହୁତ ଗୁଡ଼ା ପୁଲିସ ସର୍ଭିସେସ୍ ଦିଏ, ସେଥିରେ ସାହା ହେବା। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର ଆଉ ଏସବୁରେ ବି ଯେହେତୁ ନୂଆ ଥାନା ହେଇଛି, ସେଥିରେ ଷ୍ଟାଫ୍ ଷ୍ଟ୍ରେନ୍ଥ ମଧ୍ୟ ବଢ଼ବା, ଏଥିରେ ଫ୍ୟାସିଲିଟିଜ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ବା ଏବଂ ସବୁ ପୁଲିସ ତାଙ୍କର ତରଫରୁ ବି ସର୍ଭିସେସ୍ ଦେବାର ଲାଗି ଏଟା ଗୋଟେ ଭଲ ପଦକ୍ଷେପ, ଇଜି ହେଇପାରବା। କାହିଁକି ବଲାଙ୍ଗୀର ଆମର ଆଗଲପୁର ବ୍ଲକଟା ଯେହେତୁ ଏଟା ଗୋଟେ ପ୍ରାୟ ୟାକୁ ନେଇକରିକି ତା ଆଉଟପୋଷ୍ଟ ମିଶାଇଲେ ପୁରା ଆଗଲପୁର ବ୍ଲକଟା କଭର ହେଉଛି ଏବଂ ଜନସଂଖ୍ୟା ମଧ୍ୟ ବହୁତ ବଢ଼ି ବଢ଼ି ଚାଲିছে, ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରାଇମ୍ସ ମଧ୍ୟ ରହୁଛି ଆଉ ତା ପାଇଁ ମଧ୍ୟ ଆଗଲପୁର ଥାନା ହେବାଟା ବହୁତ ଦରକାର ଥିଲା। ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର, ଅନରେବଲ୍ MLA, MP, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଚେୟାରମ୍ୟାନଙ୍କର ବି ବହୁତ ଦିନରୁ ଦାବି ରହି ଆସିଥିଲା ଯେ ଆଗଲପୁର ଥାନା ହଉ, ଆଉ ସେଟା ଆଜି ତାଙ୍କର ଯେନ୍ ଦାବିଟା ଥିଲା, ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।